ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାତଃ ନମନ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟେ ସୁନ୍ଦର କଥା ଅଛି। ଜୀବନରେ ଆମକୁ କେବେ ଚିନ୍ତା ଛାଡ଼ୁନି। କ'ଣ କରିବି, କ'ଣ କରିବି, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କେମିତି ହେବ, କେମିତି ହେବ, ଏଇ କଥା ଭାବି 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 ଆମ ବେଳ ପଳାଉଛି। ଏ ହେଉଛି ଗୋଟିଏ ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର, 5ଟି ଅକ୍ଷର ଆଜ୍ଞା। କିନ୍ତୁ ଗୋଟେ ସରଳ ଉପାୟ ଅଛି। ଏ ଉପାୟଟି ଅତି ସୁନ୍ଦର ଭାବରେ ଆପଣମାନେ ମନେ ରଖନ୍ତୁ, ନିଶ୍ଚୟ ବେଳ ପଡ଼ିଲେ କାମରେ ଆସିବ। ଯେତେବେଳେ ଆପଣମାନେ ସବୁଆଡ଼ୁ ନିରାଶ ହେଇଯିବେ, କିଛି ଆଉ ବାଟ ନଥିବ, ସେତେବେଳେ ଗୋଟେ କଥା ମନେ ରଖନ୍ତୁ। ଯଦି ଆପଣ କୌଣସି ଶ୍ମଶାନ ବାଟେ ଯାଉଛନ୍ତି, ଦେଖିବେ ରାସ୍ତାରେ ମଶାଣିଟି ମନେ ପଡ଼ିଯାଇଛି, ଏଇ ଜାଗାଟା ମଶାଣି। ଆପଣଙ୍କ ପାଖରେ ଖୁଚୁରା ପଇସା ଟଙ୍କିକିଆ କି 2 ଟଙ୍କିଆ ଯାହା ଥିବ, ଗୋଟିଏ ସେ ଶ୍ମଶାନକୁ ପକାଇ ଦିଅନ୍ତୁ। ପୁନଃ କୌଣସି ନଦୀ ବାଟେ ଯଦି ଯାଉଛନ୍ତି, ସେ ନଦୀକି ଗୋଟିଏ ଟଙ୍କାଟେ ପକାଇ ଦିଅନ୍ତୁ। ଆମର କୁହାଯାଏ ନା ପାଣିକି ପଇସା ଫିଙ୍ଗିବା, ତାର କଥା ଅଲଗା, କିନ୍ତୁ ସେଥିରେ ଆପଣ ଗୋଟେ ଫୋପାଡ଼ିବା ପୂର୍ବରୁ ଖାଲି ଧରିଲେ କାଢ଼ିଲେ ଫୋପାଡ଼ି ନାହିଁ, ଟିକେ ମୁଣ୍ଡରେ ଲଗାନ୍ତୁ, ଆଉ କିଛି କରିବା ଦରକାର ନାହିଁ। ମସ୍ତକରେ ଟଙ୍କାଟି କାଢ଼ନ୍ତୁ, ମସ୍ତକରେ ଲଗାନ୍ତୁ ଏବଂ ଶ୍ମଶାନକୁ ଏମିତି ଫୋପାଡ଼ିବେନି, ଏଇ 5 ଆଙ୍ଗୁଠି ତଳୁ। ଆଉ ଏମିତି ଫୋପାଡ଼ିବାର ମାନେ ଦର୍ଶନ ଅଲଗା, ଆପଣ ଆଦୌ ଏଇ ଫୋପାଡ଼ିବେନି, ପକାଇଦେବେ। ଆଉ ଯେତେବେଳେ ନଦୀରେ ମଧ୍ୟ ପକାଇବେ, ସିଧା ପକାଇ ସାରି ହାତଟି ଯୋଡ଼ି ଦିଅନ୍ତୁ, ଘରକୁ ଆସନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ମନରେ ଥିବା ଦୁଶ୍ଚିନ୍ତା ଆପେ ଆପେ ଦୂର ହେଇଯିବ। ଅନେକ ପକ୍ଷରେ କିଛି ମହତ ବାଣୀ ଅନୁଚିନ୍ତାରେ କଥା ଆସେ, ତେଣୁ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ତାପରେ ଅଧମ କଥା ମନେ ପକାଇବେ, ହୁଏତ ଆପଣଙ୍କର ନିଶ୍ଚୟ ମଙ୍ଗଳ ସାଧନ ହେବ। ଜୟ ଜଗନ୍ନାଥ।